ବାରାପୁର ଠାରେ ଗଜଲକ୍ଷ୍ମୀପୂଜା ମଣ୍ଡପରେ ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଲାଗିଛି ଭିଡ଼। ସମୃଦ୍ଧି ଓ ଶାନ୍ତିର ଦେବୀ ମା ଗଜଲକ୍ଷ୍ମୀଙ୍କ ଆରାଧନାରେ ଭକ୍ତମାନେ ମଗ୍ନ। ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଅନ୍ତର୍ଗତ ବାରାପୁର ଠାରେ ମା ଗଜଲକ୍ଷ୍ମୀପୂଜା ନିଆରା ଢଙ୍ଗରେ ପାଳନ କରିଛନ୍ତି। ଲକ୍ଷ୍ମୀ ପୂଜାର ଉତ୍ସବମୟ ମହଲ ଦେଖାଯାଇଛି। ମା ଗଜଲକ୍ଷ୍ମୀ 1995 ମସିହାରୁ ଏଠି ପୂଜା ପାଇ ଆସୁଛନ୍ତି। ରୂପସୀ ଶୃଙ୍ଗାରରେ ସାଜିଛନ୍ତି ମା ଲକ୍ଷ୍ମୀ। ସୁନା ଓ ରୂପା ଅଳଙ୍କାରରେ ଭକ୍ତମାନଙ୍କ ମନକୁ ମୋହିତ କରୁଛନ୍ତି ଦେବୀ। ବିଭିନ୍ନ ପ୍ରକାର ଆଲୋକ ସଜ୍ଜାରେ ହୋଇଛନ୍ତି ମାଙ୍କ ମଣ୍ଡପ। ଧୂଳିଆ ସଙ୍ଗୀତ, ଭକ୍ତିମୟ ଗୀତରେ ପରିପୂର୍ଣ୍ଣ ହୋଇଯାଇଛି ପରିବେଶ। ସନ୍ଧ୍ୟାବେଳେ ଆରତୀ ଓ ପୂଜା ପାଇଁ ଭକ୍ତମାନେ ଲମ୍ବା ଲାଇନରେ ଦେଖା ଦେଉଛନ୍ତି। ସ୍ଥାନୀୟ ବାସିନ୍ଦାମାନେ କହିଛନ୍ତି ଯେ ଲକ୍ଷ୍ମୀ ପୂଜା କେବଳ ଧାର୍ମିକ ଅବସର ନୁହେଁ, ଏହା ଏକ ସାମୁଦାୟିକ ଉତ୍ସବ, ଯାହା ମାନବ ସମ୍ପର୍କକୁ ଅଧିକ ସୁଦୃଢ଼ କରେ। ଲକ୍ଷ୍ମୀ ପୂଜା ଅବସରରେ ଆର୍ତୁନୁ ସାର୍ବଜନିକ ଲକ୍ଷ୍ମୀ ପୂଜା କମିଟି ମଣ୍ଡପରେ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି।
ଆପଣ ପରିଚୟ ସାର୍?
ମୋର ନାମ ଶ୍ରୀ କମଳଲୋଚନ ପଣ୍ଡା।
ଏ ଅନୁଷ୍ଠାନ କେତେ ବର୍ଷର ଅନୁଷ୍ଠାନ?
ଅନୁଷ୍ଠାନ 1995 ମସିହାରେ ଆରମ୍ଭ ହୋଇଥିଲା। ଏଇ ଯେଉଁ ଚାରି ପାଞ୍ଚ ଖଣ୍ଡ ଗ୍ରାମର ଅଛନ୍ତି ଏଠି ମେମ୍ବର ସବୁ ଅଛନ୍ତି, ପ୍ଲସ୍ ବାହାରୁ ସବୁ ଆସୁଛନ୍ତି। ଆମର 3 ଦିନ, 5 ଦିନ ପୂଜା ହୁଏ। 3 ଦିନ କଳସ ବିସର୍ଜନ, 3 ଦିନ କଳସ ବିସର୍ଜନ ହୁଏ, 5 ଦିନ ଠାକୁର ଭସାଣି ହୁଏ।
ଆପଣ ପରିଚୟ ସାର୍?
ମୋ ପରିଚୟ ହିମାଦ୍ରି ବିହାରୀ ସନ୍ଧିବିଗ୍ରହ, ଆଉ ମୁଁ ଆର୍ତୁଙ୍ଗ ଗ୍ରାମ ପଞ୍ଚାୟତର ବାସିନ୍ଦା।
ଏଠି କେତେ ବର୍ଷ ହେଲା ପୂଜା ପାଇଁ ଆସୁଛନ୍ତି? ଅନୁଷ୍ଠାନ କେତେ ବର୍ଷ?
ଏଠି କେତେ ବର୍ଷ ସେଇଟା ତ ମୁଁ ବି କହିପାରିବିନି। ମୋର ବୟସ ଯେତିକି ନୁହେଁ ବୋଧେ ତା ମାନେ ବହୁତ ପୂର୍ବରୁ ଏ ପୂଜା ଚାଲି ଆସୁଛି, ଆମେ ବି ଦେଖି ଆସୁଛୁ। ଏବେ ମୁଁ ଏଠି ପୂଜକ ହିସାବରେ ପୂଜା କରୁଛି। ଆମର 3 ଦିନ ଧରିକି ପୂଜା ମାନେ ଚାଲେ, ଆଉ ଗୋଟେ ବିଲୁଆ ଅଧିବାସ ହୁଏ, ତାପରେ କଳସ ଶୋଭାଯାତ୍ରା ହୁଏ, ତାପରେ ଆମର ମାଆଙ୍କର ନୀତିକ୍ରାନ୍ତି ଅନୁସାରେ ଯାହା ବିଧି ଅନୁସାରେ ପୂଜା ହୁଏ। ଆଉ ଏତିକି। ଓମ୍ କଦାଚିତ୍ କାଳିନ୍ଦେ ତଟ ବିପିନ ସଙ୍ଗେ ତକରବୋ ମୁଦାଭୀରି ନାରୀ ସ୍ୱାଦମଧୁପ ରମା ଶମ୍ଭୁର୍ବ୍ରହ୍ମା ମରପତି ଗଣେଶା ରଚିତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀ ଗଜଲକ୍ଷ୍ମୀ ମା ମହାଲକ୍ଷ୍ମୀ ଦେବୀ ନମୋ ନମଃ।
ଭଦ୍ରକରୁ ଶେଖ ସାହିଦ କାଦିରଙ୍କ report, The Republic Odisha 24 News।